ମାନେ ଉତ୍ତେଜିତ ହେବା ଜରୁରୀ ନିହାତି, ନହେଲେ ହବନି।
ଆପଣ ଚାହୁଁଛନ୍ତି
ହୁଅନ୍ତୁ।
ମୁଁ ଏତିକି ଗ୍ୟାରେଣ୍ଟି ଦେବି ଯେ ମତେ ଦେଖିଲେ ଅନ୍ୟମାନଙ୍କର ଉଠିବ। ଯୋଉଟା ଝିଅ ପାଖରେ ସେଇ ଟାଇପର ଜିନିଷ ଅଛି, ଯୋଉଟା କି ମୁଁ ସବୁବେଳେ ଚେଷ୍ଟା କରେ କି ଅନ୍ୟମାନଙ୍କୁ ଦେଖିବା ପାଇଁ।
ମୋ ବାଳ ରାତି ସାରା ସେଇ ଛତ୍ରୀ ଖାଇ ସ୍ୱପ୍ନ ଦେଖୁଛି, କିସ କରିମି। ତ ହ୍ୟାଲୋ, ହାଇ, ନମସ୍ତେ, ଭଲରେ ରୁହ ସମସ୍ତେ। ଭାଇ, ଏ ମହାରଣା ଘର ଝିଅ ଭାରି ଛଟକି, ସେ ଦେଖାଏ ନିଜର ଅର୍ଦ୍ଧଲଙ୍ଗଳା ଦେହ। ଏମିତି ଝିଅକୁ ଓଡ଼ିଶାରୁ ବାହାର କରି ଫରେନରେ ନେଇ ଶହେ ଶହେରେ ଘିଅ। ତ ଭାଇମାନେ, ରାଣ୍ଡି ବିଷୟରେ ଯେତେ ଭିଡ଼ିଓ ବନେଇଲା ପରେ ବି ମନ ପୁରୁନାହିଁ, ଇଚ୍ଛା ହେଉଛି ଆହୁରି ତାର ଗାଣ୍ଡି ମାରିବା ପାଇଁ।
तेल लगा के।
ସେଥିପାଇଁ ଆଉ ଏକ ଭିଡ଼ିଓ ନେଇକି ଆସିଛି। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଦେଲେ ଯେ ଜାଣିପାରିବ ଯେ ତାର କେମିତି ଆଉ କେଉଁ ପ୍ରକାରର ଗାଣ୍ଡି ମାରାଯାଇଛି।
ମାନେ ଉତ୍ତେଜିତ ହେବା ଜରୁରୀ ନିହାତି।
ହଁ, ଏଇଟା ଠିକ କଥା, ପୁଅମାନେ ଉତ୍ତେଜିତ ହେବା ନିହାତି ଜରୁରୀ। ଉତ୍ତେଜିତ ହେଲେ ସିନା ଯାଇକି ତୋ ଉପରେ ଯାଇକି ଚଢ଼ିବେ, ନହେଲେ କେମିତି ଚଢ଼ିବେ?
ମାନେ ଉତ୍ତେଜିତ ହେବା ଜରୁରୀ ନିହାତି, ନହେଲେ ହବନି।
ଚାହୁଁଛନ୍ତି ଉତ୍ତେଜିତ ହୁଅନ୍ତୁ।
ହୁଅନ୍ତୁ।
ଇଏ ଛିଣ୍ଡାଳି ମାୟା ଚାହୁଁଛି ପୁଅମାନେ ଉତ୍ତେଜିତ ହୁଅନ୍ତୁ ଆଉ ତାର ଆଗରେ ପଛରେ ଶହେ ଶହେରେ ଦିଅନ୍ତୁ।
चपाचप चपाचप ऐसा करके।
ଉତ୍ତେଜିତ ହେଲା ପରେ ମାନେ ଦେଖନ୍ତୁ, ଗୋଟେ ଜିନିଷ ଗୋଟେ ମାନେ ଆଗରୁ ଜାଣିବା ପୂର୍ବରୁ କି କରିବା ପୂର୍ବରୁ ଆଗେ ହିଟ୍ ହେବା ଦରକାର, ତାପରେ ଚଢ଼ିବା ଦରକାର।
ହଁ, ଆଗେ କରିବା ପୂର୍ବରୁ ହିଟ୍ ହେବା ଦରକାର, ତାପରେ ଯାଇ କୁକୁର ଭଳିଆ ଚଢ଼ିବା ଦରକାର। ବଜାରୀ ମାଇକିଣା, ତତେ ମୁଁ ଆଗରେ ଭିଡ଼ିଓରେ ବି ସୁଧେଇଛି, ତା ଆଗରେ ଭିଡ଼ିଓରେ ବି ସୁଧେଇଛି, ଆଉ ଏ ଭିଡ଼ିଓରେ ବି ତତେ ସୁଧଉଛି। ଯଦି ତୋ ପାଖକୁ ଭିଡ଼ିଓଟା ଯାଉଥିବ ନା, ତୁ ବଜାରୀ ମାଇକିଣା ଥରେ ସୁଧୁରି ଯା ହେଲା।
ଦେଖନ୍ତୁ, ଗୋଟେ ଜିନିଷ ଗୋଟେ ମାନେ ଆଗରୁ ଜାଣିବା ପୂର୍ବରୁ କି କରିବା ପୂର୍ବରୁ ଆଗେ ହିଟ୍ ହେବା ଦରକାର, ତାପରେ ଚଢ଼ିବା ଦରକାର।
समझ रहे हो? समझ रहे हो आप?
ବାସ୍, ସେଇ ଟାଇପ୍ର ନିଶା ଆଗେ ହିଟ୍ କରୁଛି, ତାପରେ ଭିଡ଼ିଓ ଦେଖିକି ଲୋକମାନେ ଯାଇକି କୋଉଠି କ'ଣ ହଲେଇବେ, କ'ଣ କରିବେ, ସେଇଟା ତାଙ୍କ ଉପରେ ଡିସାଇଡ୍ କରେ।
ହଁ, ନିଶା ଆଗେ ହିଟ୍ କରାଉଛି, ତାପରେ ଲୋକମାନେ ଯାଇ କୋଉଠି କାଠି ହଲେଇବେ। ଆଉ ନିଶା ଆଗେ ହିଟ୍ କରାଉଛି, ତ ବାପାକୁ ବି ସେ ଭିଡ଼ିଓଟା ତୁ ଦେଖେଇବୁ, ତ ବାପା ଆଗେ ହିଟ୍ ହଉ, ତାପରେ ଯାଇକି ତୋ ମା ଉପରେ ଚଢ଼ୁ କି ତୋ ଉପରେ ଆସିକି ଚଢ଼ୁ। ସେମାନେ ତୋ ବାପା ଆଗେ ଚଢ଼ି ସାରିଲା ପରେ ଯାଇକି ଆଉ ଅନ୍ୟ ଲୋକମାନେ ଯିବେ ତୋ ଉପରେ ଚଢ଼ିବା ପାଇଁ। ଆଗେ ଘର ଲୋକ ଆସିକି ଚଢ଼ନ୍ତୁ।
ଅଧା ଦେଖାଉଛନ୍ତି, ସେଇଠି ବା ସସ୍ପେନ୍ସ ରହିଯାଉଛି। ଅଧା ଦେଖାଉଛି, ପୁରା ଦେଖାଉନି। ଯୋଉ ପର୍ଯ୍ୟନ୍ତ ମୁଁ ଅଧା ଦେଖେଇଛି, ସେଇ ପର୍ଯ୍ୟନ୍ତ ପୁଅମାନେ ଉଠିବେ, ତାଙ୍କର ଉତ୍ତେଜିତ ହବ, ସେମାନଙ୍କର ଉଠିବ ଜିନିଷଟା। ଆଉ ପୁରା ଦେଖେଇଦେଲେ ତ ଖେଳ ଶେଷ।
ଅଧା ଦେଖଉଛି, ସେଇଠି ପୁରା ସସ୍ପେନ୍ସ ରହିଯାଉଛି। ତମାନେ ଅଧା ଦେଖଉଛ, ତମର ଉତ୍ତେଜନା ହେଉଛି, ତମର ଉଠୁଛି, ଆଉ ତମେ ପୁରା ଦେଖିବା ପାଇଁ ପାଗଳ ହେଇଯାଉଛ। ଆଉ ପାଗଳ ହେଲା ପରେ ୟାକୁ ମେସେଜ କରୁଛ। ଏ ଅଧା ଦେଖେଇ ତମମାନଙ୍କୁ ଫେରେ ଉତ୍ତେଜନା କରୁଛି, ତମମାନଙ୍କର ଫାଷ୍ଟ ଉଠଉଛି, ତାପରେ ତମେ ଯେତେବେଳେ ତାକୁ ମେସେଜ କରିବ, ତାର ଗୋଟେ ପ୍ରିମିୟମ୍ ମେନୁ ଲିଷ୍ଟ ଅଛି ଯେ ପାଦରୁ ମୁଣ୍ଡ ଯାଏ ଦେଖିଲେ କେତେ ପଇସା ନେବ, ଖାଲି ଭିଡ଼ିଓ ଚାଟ୍ କରିବ କେତେ ପଇସା ଦେବ, ଆଉ ଖାଲି ଖରାପ ଫଟୋ ଦେବ କେତେ ପଇସା ନେବ, ଆଉ ଗୋଟେ ରୁମ୍ ରାତି ନେଲେ କେତେ ପଇସା ଦେବ, ତାର ପୁରା ମେନୁ ଅଛି। ତମକୁ ସେ ଅଧା ମଧା ଦେଖେଇକି ସେ ତମକୁ ଫାଷ୍ଟ ହିଟ୍ କରୁଛି, ତାପରେ ତାର ମେନୁ ତମକୁ ଦେଇଦେବ, ତାର ପ୍ରିମିୟମ୍ ମେନୁ, ଯାହାକି ତମେ ପଇସା ଦେଲା ପରେ ସେ ତମମାନଙ୍କୁ ଦେବ, ନହେଲେ ଇଏ ଫ୍ରିରେ ଦେବନି। ଇଏ ପୁରା ଓଡ଼ିଶାର ସାନି ଲିଓନି ବାହାରିବ, କେମିତି ଇଏ ଫ୍ରିରେ ତମମାନଙ୍କୁ ଦେଇଦେବ? ୟାର ଭ୍ୟାଲ୍ୟୁ ବହୁତ ଅଛି।
ବାଳ ନା।
ଅଧା ଦେଖାଉଛନ୍ତି, ସେଇଠି ବା ସସ୍ପେନ୍ସ ରହିଯାଉଛି। ଅଧା ଦେଖାଉଛି, ପୁରା ଦେଖାଉନି। ଯୋଉ ପର୍ଯ୍ୟନ୍ତ ମୁଁ ଅଧା ଦେଖେଇଛି, ସେଇ ପର୍ଯ୍ୟନ୍ତ ପୁଅମାନେ ଉଠିବେ, ତାଙ୍କର ଉତ୍ତେଜିତ ହବ, ମାନଙ୍କର ଉଠିବ ଜିନିଷଟା। ଆଉ
ଯେଉଁ ପର୍ଯ୍ୟନ୍ତ ଏ ରାଣ୍ଡି ଅଧା ଦେଖେଇଛି, ସେଇ ପର୍ଯ୍ୟନ୍ତ ପୁଅମାନଙ୍କର ଉଠିବ। ପୁଅମାନଙ୍କର ଉଠୁ ନ ଉଠୁ, ତ ବାପର ଆଉ ତୋ ଭାଇର କମ୍ପଲସରି ଉଠି ଯାଉଥିବ, କାହିଁକି ନା ତୋ ଭଳି ଏମିତି ରାଣ୍ଡି ଘରେ ରହୁଥିବ, ମାନେ ଅର୍ଦ୍ଧନଙ୍ଗଳା ହେଇକି। ଏଇ ଭିଡ଼ିଓଟାର ଦେଖ, ଏ ମାଇକିଣା ତାର ସବୁ ତ ଦେଖେଇଦେଲା, ଆଉ ବାକି ରଖିଲା କୋଉଠି? ଆଉ ଯେଉଁ STV ବାଲା, ଯେଉଁ ଚ୍ୟାନେଲ ବାଲା ଯାଇଛି, ସେଇଟା କେତେ ନମ୍ବର ମାଦାରଚୁଦଟା ବେ ସେଟା? ମାଗିଆ, ତାକୁ ତୁ ପଚାରୁଛୁ ଉଠିଲା ପରେ କ'ଣ ହବ, କେମିତି ଉଠିବ? ମାଗିଆ, ତୁ ଏଇସବୁ ପଚାରତେ ଯାଇଛୁ ନା? ଯଦି ସେ ମାଇକିଣା କହୁଛି ନା ଯେ ଲୋକମାନଙ୍କର ଉଠୁ ନ ଉଠୁ, ତୁ ଉଠେଇକି ଥରେ ତାକୁ ଦେଖିଦେ ତ, ତା ପାଟରେ ଥରେ ପୁରେଇ ଦେ, ମାଗିଆ ମନକୁ ଥରେ ପାଇଯାଉ।
ସେତେବେଳେ ହଉଛି ଯେ ସେମାନେ ମୋ ଭିଡ଼ିଓ ଦେଖିବେ କହୁଛି, ସେମାନେ ଥରେ ଜାଗାରେ ତାଙ୍କ ମାଇକିନା କତିରେ 50 ଥର ଶୋଇବେ ଯାଇକି।
ମାନେ ଏ ରାଣ୍ଡି ଏମିତି ଝୁଲି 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 କେମିତି କହୁଛି ଦେଖ କନଫିଡେଣ୍ଟରେ ଯେ ମୋ ଭିଡ଼ିଓ ଦେଖିଲା ପରେ ଲୋକମାନେ ନିଜର ମାଇକିଣା ପାଖକୁ 100 ଥର ଶୋଇବା ପାଇଁ ଯିବେ। ଏ ମାୟା ଦେହରେ ଏମିତି ଏକ ଜିନିଷ ଅଛି ଯାହାକୁ ୟାକୁ ଦେଖିନେଲା ପରେ ପୁରୁଷମାନେ ନିଜ ମାୟା ପାଖକୁ 3-4 ଥର ଶୋଇବା ପାଇଁ ଯିବେ। ମାନେ କହିବା ପାଇଁ ଗଲେ ୟା ପାଦରୁ ମୁଣ୍ଡ ଯାଏ ଖାଲି ମହୁ ଝରୁଛି ଆଉ ଘିଅ, ସରି, ମହୁ ଝରୁଛି ଆଉ ଖାଲି ଘିଅ ଝରୁଛି। ତାର ତ ଅଧା ଘିଅ ତାର ତ ଡ୍ରେସିଂରୁ ଜଣା ପଡ଼ିଯାଉଛି। ଥରେ ଭଲସେ ଜୁମ୍ କରିକି ଦେଖ ଭିଡ଼ିଓଟା, ଜାଣିପାରିବ ଯେ ତାର ଘିଅ କେଉଁଠି କେଉଁଠି ବାହାରୁଛି।
ଯେ ସେମାନେ ମୋ ଭିଡ଼ିଓ ଦେଖିବେ କହୁଛି, ସେମାନେ ଥରେ ଜାଗାରେ ତାଙ୍କ ମାଇକିନା କତିରେ 50 ଥର ଶୋଇବେ ଯାଇକି। ଆତ୍ମହତ୍ୟା ତ କେହି କରିବେନି, କିନ୍ତୁ ଗୋଟେ ଥର ଦିଥର ଜାଗାରେ ଯାଇକି ତାଙ୍କ ଗର୍ଲଫ୍ରେଣ୍ଡ କି କୋଉଠି ତାଙ୍କ ଧର ମାଇକିନା କି ଧର ଭାଉଜ ପାଖରେ ଚଢ଼ିଯିବେ ଯାଇକି।
ଭେସିଆ ମାୟା, ତୁ ଯେଉଁ ଟାଇପ୍ର କଥା କହୁଛୁ, ଧରମ ମାଇକିଣା, ଧରମ ଗାର୍ଲଫ୍ରେଣ୍ଡ, ଧରମ ଭାଉଜ, ମାଗିଆ, ଭାଉଜ ଗୋଟେ ମା ସମ୍ପର୍କ, ବୁଝିଲୁ ମା ଆଜ୍ଞା? ତୁ ଯେଉଁ କହୁଛୁ ଭାଉଜ ଦିଅର ସମ୍ପର୍କଟା, ଯେ ତୁ ଯେଉଁ ସମ୍ପର୍କଟାକୁ ଯେମିତି ନିନ୍ଦା କରୁଛୁ ନା, ତୋ ଭାଇ ପାଖରୁ ତୁ କେତେଥର ଶୋଇଛୁ? ତୋ ଭାଇ ପାଖରେ ଶୋଉଥିବୁ ବୋଧେ, ସେଥିପାଇଁ ଲୋକ ଭାଉଜ କଥା ଉଠେଇ ଦଉଛୁ ଯେ ଭାଉଜମାନଙ୍କ ପାଖକୁ ଶୋଇତେ ଯିବେ। ତୋ ମା ତୋତେ କିସ ଖାଇକି ଜନ୍ମ କରିଥିଲା ଏବେ ବଜାରୀ ମାଇକିଣା? କୁଣ୍ଡା ନା ସାର ନା ଉଲିଆ କୁଣ୍ଡ ବେ? ତୋର ବହୁତ କୁଣ୍ଡ ହଉଛି। ସାରୁ ଖାଇକି ଜନ୍ମ କରିଥିଲା ବୋଧେ ତୋ ମା ତୋତେ, ସେଥିପାଇଁ ନା ତୋର ଏତେ କୁଣ୍ଡ ହଉଛି। ଯଦି ଏତେ କୁଣ୍ଡ ହଉଛି ନା, ତାହେଲେ ଚାଲି ଆସ। ଆଜିକାର ବୁଢ଼ା କତିରୁ ଷ୍ଟାର୍ଟ କରିକି ସିଙ୍ଗଲ ପୁଅମାନେ ଅଛନ୍ତି ବହୁତ, ଏମିତି ତୋର କୁଣ୍ଡେଇବେ ନା, ଯାହାକି ତୁ ନିଶାସ କେପଟେ ନେବୁ ଆଉ ସେଇଟା କରିବୁ କେପଟେ ଜାଣିପାରିବୁନି।
ଅଲଗା ଅଲଗା ଥିଲେ ବି ଆଉ କ'ଣ କରିବେ କହୁନାହାନ୍ତିନି? ସେଇ ଜିନିଷଟା କ'ଣ କରିବେ ସେମାନେ? ସେମାନେ ତ ଯିବେ ନା।
ଅଲଗା ଅଲଗା ଥିଲେ ଆଉ କ'ଣ କରିବେ? ତୋ ନମ୍ବରଟା ତ ଦେଇଦେବୁ, ରାତି 12ଟାରୁ ସମସ୍ତେ ଯିବେ ତୋ ପାଖକୁ ଲାଇନ୍ ଧରିକି। ଆଉ ତୁ ତ କୁଣ୍ଡ ଯେଉଁ ରଖିଛୁ ନା, ସମସ୍ତେ ଗଲେ ବି ତାଙ୍କ ତୋର କିଛି ଫରକ ପଡ଼ିବନି, କାହିଁକିନା ତୋ କୁଣ୍ଡରେ ପାଣି ବହୁତ, ଗଭୀରତା ବହୁତ। ତ ଏଇ ମାଇକିଡ଼ା ପାଇଁ ମୁଁ ଗୋଟେ ସାଇରି ଲେଖିଛି, କେମିତି ଲାଗୁଛି ଭାଇମାନେ କହିବ। ଭାଇ, ନିଶା ବୋଲି ଝିଅ ନାଁଟି ତାର, ଦେହର ଗରମ ପ୍ରବଳ, ଏମାନଙ୍କୁ ଦରକାର ଦିନରେ 3 ଥର କରିବା ପାଇଁ ଖେଳ। ସେଥିପାଇଁ ସେ ଟୁକାଟୁ ବୁଡ଼ା ଯାଏ ସମସ୍ତଙ୍କୁ କରଉଛି ହିଟ୍। ଏମିତି ଟୁକିକୁ ଧରି ଆଣି ପକେଇଦବା ତା ଡିଆସରେ ଏସିଡ୍। ତ ଭାଇମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଟିକେ ଟିକେ ଯଦି ଏତିକି ବି ପସନ୍ଦ ଆସିଥିବ ନା, ତାହେଲେ ଭାଇ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦେବ, ଆଉ ସେୟାର ଅଛି, ସେୟାର କରିଦେବ, ଆଉ 10 ଜଣଙ୍କ ପାଖକୁ ସେ ଭିଡ଼ିଓଟା ଯାଉ, ଆଉ ଏ ରାଣ୍ଡି ପାଖକୁ ଭିଡ଼ିଓଟା ପହଞ୍ଚୁ, ଯେମିତି ସେ ଆଉ ମାଦାରଚୋଦ ଭିଡ଼ିଓ ଯେମିତି ସେ କେବେ ନ କରୁ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।